ଡାକ୍ତରଖାନାକୁ କୋଉ ପଟେ ବାଟ ଟିକେ କହିଲେ ଆଜ୍ଞା।
ବାବୁ ବାବୁ ତ ଠିଆ ହେଇଯାଉଛି, କଣ ରାସ୍ତା ଦେଖା ଠିଆ ହେଇଛି? ଯା।
ମାରେ, ତୁ ଗୋଟେ କାମ କର, ତୁ ଏଇଠି ବସିଥା, ମୁଁ ଯାଇ ଦେଖି ଆସେ କୋଉ ପଟେ ବାଟ। ହଁ, ଅଯଥାରେ କାହିଁକି ମୋ ସାଙ୍ଗରେ ଚାଲୁଥିବୁ? ଯଦି ବେଶୀ ଦୂର ହେଇଥିବ, ମୁଁ ରିକ୍ସା ଡାକି ଆଣିବି, ମା ଝିଅ ରିକ୍ସାରେ ପଳେଇବା।
ମା, ତୁ ଏକା ଯିବୁ?
ହଁ, ମୁଁ ଏକା ଯିବି। ଆ, ତୁ ଏଇଠି ବସିଥିବୁ।
ହଁ।
ତୁ ଏଇଠି ରଖିଥିବୁ।
ହଁ।
ସେଠି ଥୋଇଦେବୁନି।
ତାଇରେ ଚାକୁ ଅଛି।
ଯିବି, ରାସ୍ତା ଦେଖିକି ଆସିବି। ହଁ।
ଆରେ, ନୋ ପ୍ରୋବ୍ଲେମ। ଆରେ ଶୁଣ।
ମା, ଟିକେ ଜଲ୍ଦି ଆସିବୁ।
ଆରେ, ଲକ୍ଷ ନୁହଁ, କୋଟି କୋଟି କାରବାର ଚାଲ, ବ୍ୟସ୍ତ କାଇଁ ହଉଛ? ହଁ। ବନ୍ଦ!
କିଏ? କିଏ?
କଣ ଭୁଲିଗଲୁ? ସେଦିନ ସେ ମାର୍କେଟ କମ୍ପ୍ଲେକ୍ସ କଥା ତୋର କଣ କିଛି ମନେ ନାହିଁ?
କିଏ ତମେ?
ଯିଏ ସେଦିନ ତୋ ସହିତ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଖେଳିଥିଲା। ବହୁତ ଜୋରରେ ଚିତ୍କାର କରୁଥିଲୁ, ବଞ୍ଚାଅ ବଞ୍ଚାଅ। ଆରେ, ଯେତେ ଜୋର ଚିତ୍କାର କରୁଥିଲୁ, ସେତେ ଜୋରରେ ମୁଁ ତୋତେ ଜାବୁଡ଼ି ଧରିଥିଲି। ବହୁତ ମଜା ଲାଗୁଥିଲା।
ତାମାନେ ତମେ ସେଦିନ ମତେ
ମୋ କାନ୍ତି ସେନ ଫ୍ରମ କୋଲକାତା।
ନାଇଁ।
ହଁ, ଆଜି ଆଉ ଗୋଟା ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ହେଇଯାଉ। ଆରେ, ପ୍ରଥମ ମ୍ୟାଚ୍ ରୁ ଦ୍ୱିତୀୟ ମ୍ୟାଚ୍ ଟା ବହୁତ ଜମିବ।
ହଁ, ଚାକୁ ଚାକୁ ଚାକୁ, ଏଡ଼େ ଏ ଚାକୁ ଚାକୁ। ହଁ, ଚାକୁ ଚାକୁ, ଏଡ଼େ ଚାକୁ। ହଁ, ହାଣିଦେଲା ଯା।
ଏଇ! ଅନ୍ଧୁଣୀଟା ଭାବି ଫାଇଦା ଉଠେଇବାକୁ ବସିଛୁ?
ଉଠେଇ ଦେଇଛି କରିଥର।
ଆବେ, ତା ମା ବଞ୍ଚିଛି। ମୁଁ ବଞ୍ଚିଥିବା ଯାଏ ମୋ ଛୁଆ ଦେହରେ କେହି ଟିପା ଦେଇପାରିବେନି। ଭଲରେ କହୁଛି, ଏଠୁ ପଳେଇ ଯା, ପଳେଇ ଯା, ପଳେଇ ଯା ବେ। ନହେଲେ ତ ବେକଟାକୁ କାଟି ଦି ଗଡ଼ କରିଦେବି, ହାରାମଜାଦା। ଛେ! ଚାଲ ମା, ଚାଲ ପଳେଇ।
ଏ, ସେଠି।
ତମେ?
ତୁ ସୂର୍ଯ୍ୟ ନା, ସୂର୍ଯ୍ୟକାନ୍ତ ସେନ ତୁ ନା?
କିଏ? କିଏ ତୁ?
ଚିହ୍ନି ପାରୁନୁ?
ହଁ।
କଅଁଳା ବୟସରେ ଯାହାକୁ ଖିନ୍ ଫିନ୍ କରି ଖାଇ ଯାଇଥିଲୁ, ମୁଁ ସେଇ ଉର୍ମିଳା ମଣ୍ତଳ।
ଝୁକେଗା ନାହିଁ।
ଉର୍ମିଳା, ତୁ ବଞ୍ଚିଛୁ?
ହଁ ରେ ସଇତାନ, 14 ବର୍ଷ ଜେଲରେ ଜଳି ଜଳି ମଲା ପରେ ବାହାରକୁ ବାହାରି ମୁଁ ତତେ ହିଁ ଗଳି କନ୍ଦି ଖୋଜୁଥିଲି, ତତେ।
ଏ ମା, ତାମାନେ ତୁ ଲୋକଟାକୁ ଚିହ୍ନିଛୁ?
ହଁ ଲୋ ଲିପା, ଇଏ ସେଇ ସଇତାନ ଯାହା ପାଇଁ ମୁଁ ମିଛ କେସରେ ଜେଲ ଯାଇଥିଲି। ଇଏ ସେଇ ସଇତାନ ଯାହା ପାଇଁ ତୁ ଜୀବନ ସାରା କାନ୍ଦୁଥିଲୁ। ଏଇ ସଇତାନ ହଉଛି ତୋ ବାପା।
ଜୋନ୍ ଜୋନ୍ ଜୋନ୍।
ଏ ମା, କଣ କହିଲୁ?
ବାପା, ମୋ ବାପା!
କଣ କହିଲୁ? ଇଏ ମୋ ଝିଅ?
ହଁ ରେ ସଇତାନ, ଏଇ ହଉଛି ତୋ ପାପର ଫଳ। ସେଦିନ ଇଏ ଯଦି ତୋ ହାବୁଡ଼ରେ ପଡି ଯାଇଥାନ୍ତା, ତ ୟାକୁ ବି ତଣ୍ଟି ଚିପି ମାରି ଦେଇଥାନ୍ତୁ। ହେଲେ ସାଇ ବାବାଙ୍କ କୃପାରୁ ଇଏ ବଞ୍ଚି ଯାଇଛି। ପାପୀ, ଇଏ ତୋରି ଝିଅ।
ଏ ମା, ତୁ ଜାଣିଛୁ ମା, ଜାଣିଛୁ ତୁ? ଇଏ ସେଇ ଲୋକ ମା, ଯିଏ ମୋ ଇଜ୍ଜତ ନେଇଥିଲା। ଓ ମା, ଇଏ ସେଇ ଲୋକ ମା, ଦିନେ ଯିଏ ମତେ କଳଙ୍କିନୀ ସଜେଇ ଦେଇଥିଲା।
ହେ ଭଗବାନ, ଏ ଆକାଶଟା ଛିଡ଼ି ପଡ଼ିନି କେମିତି? ଏ ବ୍ରହ୍ମାଣ୍ଡ ଖଣ୍ଡ ଖଣ୍ଡ ହେଇ ପଡ଼ିନି କେମିତି? ବାପା ହେଇ ନିଜ ଝିଅ ଦେହରେ କଳଙ୍କ ଲଗେଇବାକୁ ୟା ମନ କହିଲା କେମିତି? ୟାକୁ ଭଗବାନ ସହିଲେ କେମିତି? କେମିତି ସହିଲ ଭଗବାନ, କେମିତି?
ଏ ଉର୍ମିଳା ମଣ୍ତଳ, ମୁଁ ସୂର୍ଯ୍ୟକାନ୍ତ ଓରଫ ତାନ୍ତି ସେ।
ଆଁ?
ତୋ ଭାଗ୍ୟ ଭଲ, ଏ ପର୍ଯ୍ୟନ୍ତ ତୁ ବଞ୍ଚି ରହିଛୁ। ବଞ୍ଚି ରହିବାକୁ ଚାହୁଁ ତାହେଲେ ଜାଗା ଛାଡି ପଳେଇ ଯା। ତୁ ନିଜ ଆଖି ଦେଖିଛୁ, ତୋରି ଆଖି ଆଗରେ ମୋ ସ୍ତ୍ରୀ ଆଉ ଦି ଦିଟା ପିଲାକୁ କେମିତି ମୁଁ କିତା କିତା କରି ହାଣିଥିଲି। ଯଦି ବଞ୍ଚି ରହିବାକୁ ଚାହଁ, ପଳେଇ ଯାଅ, ତା ନହେଲେ ତମ ଦି ଜଣଙ୍କ ମୁଣ୍ଡ ଏଇ ରାସ୍ତାରେ ଗଳିବ।
ଏ ସୂର୍ଯ୍ୟକାନ୍ତ,